କଳାହାଣ୍ଡିରେ ଲଜ୍ଜା। ସଦର ଥାନା ଅଞ୍ଚଳରେ ଗର୍ଭବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ମହିଳା ଜଣକ ଅସୁସ୍ଥ ଥିବାରୁ ତାଙ୍କୁ ଭଲ କରିବା ପରେ ପ୍ରାର୍ଥନା ବାହାନାରେ ଜଣେ ବ୍ୟକ୍ତି ଘରକୁ ଡାକିଥିଲେ। ଏହାପରେ ମହିଳାଙ୍କ ସ୍ୱାମୀଙ୍କୁ ନିଶା ଦେବା ପରେ ତାଙ୍କ ପତ୍ନୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳାହାଣ୍ଡି ପ୍ରତିନିଧି ଭାରତ ବିଶି ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ଭାରତ, ପୁରା ଘଟଣା କ'ଣ ରହିଛି ଏବଂ ଏକ ଲଜ୍ଜାଜନକ ଘଟଣା?
ନିହାତି ଭାବରେ ସମୟ ଯଦି ଦେଖିବା, ଇଏ ହଉଛି ଲଜ୍ଜାଜନକ ଘଟଣା, ଅଭାବନୀୟ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ସଦର ଥାନା ଅଞ୍ଚଳରେ, ଯିଏକି ରହିଛି ପାଷ୍ଟିକୁଡି ଅଞ୍ଚଳର ସେମରା ଗାଁର ଜଣେ ପାଷ୍ଟର, ଯିଏକି ଖ୍ରୀଷ୍ଟିଆନ ଧର୍ମୀ ପାଷ୍ଟରଟେ, ସେ ଜଣେ ମହିଳାଙ୍କୁ, ଗର୍ଭବତୀ ମହିଳାଙ୍କୁ ସ୍ୱସ୍ଥ ଭଲ କରିଦେବା ପାଇଁ ଡାକିଥିଲେ ନିଜ ଘରକୁ ଏବଂ ତାଙ୍କ ସ୍ୱାମୀକୁ ନିଶାରେ ଯୋଉ ରହିଛି ନିଶା ଦେଇକି ତାଙ୍କୁ ଅଚେତ କରିବା ପରେ ତାଙ୍କ ସ୍ତ୍ରୀକୁ, ଯୋଉ ଗର୍ଭବତୀ ମହିଳା ଥିଲେ, 8 ମାସର ଗର୍ଭବତୀ ମହିଳାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗତ 7 ତାରିଖ ଦିନ ଏଇ ଘଟଣାଟି ଘଟିଥିବା ନେଇ ପୋଲିସ ସଦର ଥାନାରେ ଅଭିଯୋଗ ହୋଇଥିଲା। ତାହାକୁ ନେଇ ଗତ ରାତିରେ ମଧ୍ୟ ସେ ପରିବାର ପହଞ୍ଚିଥିଲେ, ପୀଡ଼ିତା ପହଞ୍ଚିଥିଲେ ଏବଂ ଥାନାର ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି। ଘଟଣାକୁ ନେଇ ପୋଲିସ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିଥିବା କଥା କହିଛି ଏବଂ ଆଜି କେସ୍ ମଧ୍ୟ ରେଜିଷ୍ଟର ହେଇସାରିଛି ଏବଂ ସେ ଯୋଉ ପାଷ୍ଟରଙ୍କ ନାଁରେ ଅଭିଯୋଗ ଆସିଛି, ତାକୁ ପୋଲିସ ଖୋଜାଖୋଜି ମଧ୍ୟ ଜାରି ରଖିଛି। ମାନେ ଯୋଉ ଖ୍ରୀଷ୍ଟିଆନ ଧର୍ମୀ ପାଷ୍ଟର ପ୍ରାର୍ଥନା ବାହାନାରେ ଜଣେ ଗର୍ଭବତୀ ମହିଳାକୁ ଏଭଳି ଅସଦାଚରଣ ଏବଂ ଯାହା ତାଙ୍କୁ ଦୁଷ୍କର୍ମ କରିଥିବା ଘଟଣାଟି ଯେତେବେଳେ ସାମ୍ନାକୁ ଆସିଛି, ବିଭିନ୍ନ ମହଲରେ ତାଙ୍କୁ ନିନ୍ଦା କରାଯାଉଛି ଏବଂ ଯୋଉ ପାଷ୍ଟର ଏଭଳି କାମ କରିଛି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରାଯାଉଛି। ଯଦି ଦେଖିବା ସମୀର।
ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଲାଣି କି?
ନିହାତି ଭାବରେ ଏଇ ଘଟଣାଟି ଆମେ ଯଦି ଦେଖିବା, 7 ତାରିଖ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ପୋଲିସର କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଦେଖିବା ସେଭଳି କୌଣସି ପଦକ୍ଷେପ ନେଇନଥିଲେ। କିନ୍ତୁ ଗତ ରାତି ଠାରୁ ପୋଲିସ ମଧ୍ୟ ଆକ୍ଟିଭ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଯୋଉ ଯାହା ନାଁରେ ଅଭିଯୋଗ ହେଇଛି, ଜଣେ ପାଷ୍ଟର କୁହାଯାଉଛି, ସମ୍ପୃକ୍ତ ଗୋଟେ ଧର୍ମର ପାଷ୍ଟର, ସେ ଯୋଉ ପ୍ରାର୍ଥନା କରିବା ବାହାନାରେ ଡାକିଥିଲା ଏବଂ ଯୋଉ ଦୁଷ୍କର୍ମ କରିଥିଲା ତାଙ୍କୁ, ଏବଂ ଯଦି ଦୁଷ୍କର୍ମ କଲା ପରେ କୌଣସି ପୋଲିସକୁ କିମ୍ବା କାହାକୁ ଜଣେଇଲେ ତାକୁ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲା। ସେଇ ଘଟଣାକୁ ନେଇ ପୋଲିସ ଗତକାଲି
ବହୁତ ବହୁତ ଧନ୍ୟବାଦ ଭାରତ ବେଶୀ ତମାମ ସୂଚନା ପାଇଁ। କଳାହାଣ୍ଡି ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। କଳାହାଣ୍ଡିରେ ଲଜ୍ଜାଜନକ ଘଟଣା ଘଟିଛି, ଜଣେ ଗର୍ଭବତୀ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି।